ଆମର ଟିକେ ମାଲ ଅଧିକା ଥିଲା ତ ଆସ୍ତେ ଆସ୍ତେ ଯାଇଛେ, ସେଠି ବିକିକି ଘରି ଆସିତେ 9:30, 10ଟା ପାଖାପାଖି ହେଇଯିବ ଘର ପହଞ୍ଚିତେ। ଏଇ ଲୋକଟା ସବୁ ଝଡ଼େଇକି ପକେଇଦେଲା ଆମ୍ବ। ଇଏ କହୁଛି ତୁ ଦେଇପାରୁନି, ଇଏ କହୁଛି ତୁ ଦେଇପାରୁନି, କିଏ ଦେଇ ହେଇଗଲା ଆରମ୍ଭ, ଲୋଡ ଆରମ୍ଭ ହେଇଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି କାମ ସାଇଟ୍ରୁ। ଆଉ ଚାଲ ଦେଖିବା କେମିତି କ'ଣ କାମ ହେଉଛି। ଆଉ ବହୁତ ଦିନ ପରେ ଆଉ ଗୋଟେ କାମ ଭିଡ଼ିଓ ଆସୁଛି, ଦେଖନ୍ତୁ। ଏଠି ଗଲାବେଳେ ଟିକେ ହାଣ୍ଡିଆ ପିଇତେ ବସି ଯାଇଥିଲେ। ଆଉ ହାଣ୍ଡିଆ କାହିଁକିନା ଏତେ ଖରାରେ କାମ କରୁଛନ୍ତି, ହାଣ୍ଡିଆ ଟିକେ ନ ପିଇନେ ପେଟଟା ଗରମ ରହିବ, ହାଣ୍ଡିଆ ଟିକେ ପିଇଦେନେ ପେଟଟା ଥଣ୍ଡା ରହିବ। ସେଥିପାଇଁ ଟିକେ ଗଲାବେଳେ ହାଣ୍ଡିଆ ପିଇ ଦେଉଛନ୍ତି। ଆଉ ଏଇଟା ଦେଖନ୍ତୁ ଆମ ନଳବନ୍ଧା କଲେଜ, ତ ଭିତରେ। ଆଉ ଜାଗାଟା ବି ବଢ଼ିଆ ଲାଗୁଛି, ସବୁ ବସିକି ଡିସ୍କସନ୍ କରୁଛନ୍। ଆଉ ଶୁଣ, କାମ ହେଇଯିବ ଆରମ୍ଭ। ଆଉ ସବୁ ସିଆଡ଼େ ଯାଇଛନ୍ କେତେ ଜଣ। ଆଉ ସେପଟେ ଦେଖାଯାଉଛି ସେଟା। ଏ ଆମ୍ବ କିସ ପାଇଁ ଝଡ଼େଇଲ, ପକେଇ ଦେଇଛ?
ମତେ ଆଉ କୁହନି ହେଲା।
ବର୍ତ୍ତମାନ ଦେଖନ୍ତୁ କେମିତି ଆମ୍ବ ପଡ଼ିଯାଇଛି। ଏଇ ସୁନ୍ଦର ଛୋଟିଆ ଗଛଟାରେ କେତେ ଆମ୍ବ ହେଇଛି ଦେଖାଯାଉଛି ନା ଠିକ ସେ? ଏଇ ଲୋକଟା ସବୁ ଝଡ଼େଇକି ପକେଇଦେଲା ଆମ୍ବ। ସେ ନେଇକି ସବୁ ଆମ୍ବୁଲ କରିଦିଆ ହେଲା। ବାଉଁଶ ଏଠୁ ଟାଣା ହଉଛି, ଗଛଟା ଲାଗିଯାଉଛି, ଗଛଟା ହଲୁଛି, ଝଡ଼ିକି ପଡ଼ିଯାଉଛି। ପଡ଼ିଗଲାଣି 30ଟା ଖଣ୍ଡେ। ଦେଖାଉଛି ଗଛଟା କେମିତି ଆମ୍ବ ହେଇଛି। ଏତିକି ଟିକେ ଗଛଟା କେତେ ଆମ୍ବ ହେଇଛି ଦେଖାଯାଉନି ଖରା। ପଳେଇବା ଆଣ, ସେତେ ମୁଁ ଯାରୁ ହେନେ ଦବାର ନାହିଁ। ଆଣ ଆଣ।
ଖାଲି ବସୁଛ ହେଁ? ତାଡ଼ି ପକଉଛ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ ମୂଳ କାଟା ବାଲା କେମିତି ଦି ଜଣ ଝଗଡ଼ା ଲାଗୁଛନ୍। ଇଏ କହୁଛି ତୁ ଦେଇପାରୁନି, ଇଏ କହୁଛି ତୁ ଦେଇପାରୁନି, କିଏ ଦେଇପାରୁନି। ତ ତାହେଲେ ଏଇଟା ଲାଷ୍ଟ ନେଇଯିବା, ତାପରେ ଖାଇବା। ଭୋକ ଲାଗିଗଲାଣି, ଗୋଟେ ହେଇଗଲା ନାଇଁ କି ସାର୍? ଭୋକ ଲାଗିଛି ନା ଲାଗିନି? ହେଁ?
ତୁମର
ମତେ ଚାଲ ଖାଇଲା ବେଳେ ଦେଖାଉଛି। ଚାଲ ଏଇଟା ଟାଣି ନେଇଯାଏ। ଆଉ ଟାଇମ୍ ହେଇଗଲା ଗୋଟେ। ଏ ଭାତ ଖାଇବା ସବୁ ପଙ୍କୁଚନ୍, ଲାଷ୍ଟ ନେଇ ଆସିଛି। ଆଉ ମୋତେ ତ ପୁରା ବହୁତ ଜୋର ଭୋକ ଲାଗିଲା। ଚାଲ ଖାଇଦେବା, ତାପରେ ଦେଖିବା। ଏଠି ମୁଁ ଖାଇତେ ବସି ସାରିଛି। ଆଉ ଦେଖନ୍ତୁ ଏଠି ଶୁଖିଲା ଭାତ, ମାଛ ବିଲାତି ସୋରିଷ ଦେଇକି କରାହେଇଛି ଗୋଟେ। ଆଉ ଏଠି ଆଳୁ ଆଉ କୁନ୍ଦୁରି ଭଜା। ଆଉ ଏଇଟା ମାଛଟା କାଲି ହାଟରୁ ଆଣିଥିନି। ଚାଲ ଖାଇନେବା। ମୋର ଖିଆ ସରିଗଲା ଆଉ ଚାଲି ଆସିଛି ଗାଡ଼ିରେ ଟିକେ ବସିଯାଇଛି। ଏବେ ଟିକେ ରେଷ୍ଟ ନେବା, ମାନେ ଶୋଇମି ଟିକେ। କାଲି ଆମର ଟିକେ ମାଲ ଅଧିକା ଥିଲା ତ ଆସ୍ତେ ଆସ୍ତେ ଯାଇଛେ, ସେଠି ବିକିକି ଘରି ଆସିତେ 9:30, 10ଟା ପାଖାପାଖି ହେଇଯିବ ଘର ପହଞ୍ଚିତେ। ତ ଘର ପହଞ୍ଚିକି ଭାତ ମାନେ ଘର ପହଞ୍ଚିକି ଖାଇକି ଶୋଇତେ ଶୋଇତେ 11ଟା, 11:30 ହେଇଗଲା। ତ ଶୋଇକି ଆହୁରି ପୁଣି ସକାଳେ 5ଟା ବେଳେ ଉଠିଲି। 5ଟା ବେଳେ ଉଠିକି ଆହୁରି କାମ ପଳେଇ ଆସିଛେ। ମାନେ ସକାଳେ ଯାହାର ହେଇଯାଉଛି ସକାଳୁ ଖାଇ ଦେଉଛନ୍, ଆଉ ବାକି ସବୁ ନ ଖାଇକି ଆସନ୍, ତାଙ୍କ ପାଇଁ ଭାତ ଆସୁଛି ଦୁଇଥରକା ପାଇଁ। ତ 9:30, 10ଟା ବେଳେ ଥରେ ଖିଆ ହୁଏ, ଆଉ ଥରେ 1, 1:30 ବେଳେ ଖିଆ ହୁଏ।
ତ ଯେହେତୁ ଆଜି ମୁଁ ସକାଳେ ଖାଇକି ଆସିଥିଲି, ସେ ପାଇଁ 9ଟା 10ଟା ବେଳେ ଖାଇନାହିଁ। ଏକାଥରେ ମୁଁ ଡାଇରେକ୍ଟ 1ଟା ବେଳେ ବନ୍ଦ କରିକି ଗାଡ଼ି, 1ଟା ବେଳେ ଖାଇନି। ଆଉ ମୁଁ ତ ଖାଇସାରିଛି, ଆଉ ବାକି ସବୁ ଯାଇଛନ୍, ସବୁ 9 ଜଣ, 9 ଜଣ ଅଛନ୍। ବାକି ସବୁ ଯାଇଛନ୍ ଗଡ଼ିଆ କେପଟେ ଅଛି ମୁଁ ଜାଣେନି, ଯାଇଛନ୍ ଗଡ଼ିଆରେ ଗାଧେଇବେ, ଖାଇକି ଆସିବେ। ଆମ 20 ଲିଟର ଗୋଟେ ପାଣି ଡ୍ରମ୍ ଆସିଥିଲା, ପାଣି ସରିଯାଇଛି, ପାଣି ବି ନାହିଁ। ତ ସେଥିପାଇଁ ସେମାନେ ଯାଇଛନ୍ ଧୁଆ ଧୁଇ ପିଇବା, ଧୁଆ ଧୁଇ ପାଇଁ ବି ଏଠି ପାଣି ନାହିଁ ନା ପାଖରେ, ସେଥିପାଇଁ ଗଡ଼ିଆ ପଟେ ଯାଇଛନ୍। ଏକାଥରେ ଗାଧେଇ ଗୁଧା ଖାଇ ଖୁଆକି ଆସିବେ। ଆଉ ମୋତେ ବହୁତ ଜୋର ନିଦ ଲାଗୁଛି, ତ ମୁଁ ଟିକେ ଶୋଇଯିମି। ସେମାନେ କେତେବେଳେ ଆସୁଛନ୍ତି ଦେଖିବା। ଏଠି କାହିଁ ମୁଁ କାହିଁକି ଯାଇନି ନା, କାହିଁକି ନା ଏଠି ଗାଡ଼ି ଫାଡ଼ି ସବୁ ଦୁନିଆ ଦୁନିଆ ଜିନିଷ ପଡ଼ିଛି, ଆଉ ସମସ୍ତେ ପଳେଇଗଲେ କେମିତି ହେବ, ସେଥିପାଇଁ ମୁଁ ଯାଇନାହିଁ। ତ ମୁଁ ଏଇଠି ହିଁ ଖାଇଦେନି। ସକାଳୁ ମୁଁ ଗାଧେଇକି ଆସିଥିଲି, ସକାଳେ ଟ୍ୟାପ୍ରେ ପାଣି ଆସିଥିଲା, ତ ମୁଁ ସକାଳେ ଗାଧେଇକି ଆସିଥିଲି, ଗାଧେଇକି ଖାଇକି ଆସିଥିଲି। ତ ଏଇଠି ମୁଁ ଖାଇଦେନି, ଖାଇଦେଇ ପାଣି କିଛି ଥିଲା ଅଳ୍ପ, ତ ଏବେ ବି ଅଛି, 2-3 ଲିଟର ଖଣ୍ଡେ ଅଛି। ତ ସେଇଟା ସେତେବେଳେ ଆହୁରି ବିକାଳେ କାମ ଏବେ ଶୋଷ ଲାଗିବ, ସେଥିପାଇଁ ଆଉ ପିଇବା ପାଣି ନାହିଁ, ସେଥିପାଇଁ ସବୁ ସିଆଡ଼େ ଯାଇଛନ୍। ତ ଦେଖିବା କେତେବେଳେ ଆସୁଛନ୍। ମୁଁ ଟିକେ ଶୋଇଯାଉଛି, ନିଦ ଲାଗୁଛି ପ୍ରବଳ, ପୁରା ପୁରା ଶୋଇଯାଏ ଟିକେ ମୁଁ। ମାନେ ଏତେ ଖରା, ଏତେ ଖରା ଯେ କାହିଁକିନା ଆମର ଏମିତି ମାନେ ସକାଳୁ ଆସିତେ ପଡ଼ୁଛି, ମାନେ ଏମିତି ଖାଇ ଖୁଆକି ଡେଲିକା ଆମର ଲେଟ୍ ହୁଏ। ମାନେ ସମସ୍ତେ ବାହାରତେ ବାହାରତେ 9:30, 9ଟା, 9:30 ହେଇଯିବ ସମସ୍ତେ ବାହାରତେ ବାହାରତେ। ସେଥିପାଇଁ ଆମେ ପୁରା ସକାଳୁ, ମାନେ ସକାଳୁ କାମ ଆସୁଛେ 5ଟା, 6ଟା, 7ଟା, 6ଟା, 7ଟା ଏଇ ଭିତରେ କାମ ଆସୁଛେ। ତ କାମ ଆରମ୍ଭ କରତେ କରତେ, ମାନେ କାମ ଆରମ୍ଭ ହେଇତେ ହେଇତେ ହେଇଯାଏ 8ଟା। ଆଉ ଯେହେତୁ ଆମେ ଆଗରୁ ଆସୁଥିଲି, ଆମେ ଆଗରୁ ଆସୁଥିଲି, ମାନେ ଖାଇ ଖୁଆକି 9ଟା 10ଟା ବେଳେ ବାହାରିକି ଆସୁଥିଲି। 9ଟା 10ଟା ବେଳେ ବାହାରିକି ଆସିବା, ମାନେ 9ଟା 9:30 ବେଳେ ବାହାରିକି ଆସିବା, ଏଠି କାମ ଆରମ୍ଭ କରତେ କରତେ 10ଟା 10:30 ହେଇଯିବ। ତ ଘଣ୍ଟେ ଖଣ୍ଡେ କରିଥିବ ନା ନାହିଁ, 12ଟା ବେଳକୁ ଯେ ଖରା, ମାନେ ଏତେ ଖରା ହୁଏ ଯେ, ଏତେ ଖରା ହୁଏ ଯେ, ଆଉ ଖରାରେ ତ କାମ କରତେ ପଡ଼ିବ, ନ କଲେ ବି ଖାଇବ କିସ? କାମ ନ କଲେ ବି ଖାଇବ କିସ? ଖରାରେ ଯେହେତୁ ମାନେ ସେମିତି ହେଲେ ବି ଖଟତେ ତ ହେବ ନା। ଖରାରେ ନ କାମ କଲେ ଖାଇବା କିସ? କାମ କରତେ ହିଁ ହେବ। ସେଇଥିପାଇଁ ତ ଦେଖିଲେ ଯେ ଲେଟ୍ରେ ଆସୁଛନ୍, କାମ କରି ହେଉନାହିଁ ଖରାରେ, ଖରାରେ କାମ କରି ହେଉନାହିଁ, ତ ପଇସା ବି ଭଲ ହେଉନାହିଁ। ତ ସେଥିପାଇଁ ସକାଳୁ କହିଲେ ଯେ, ସମସ୍ତେ ଭାବିଲେ ଯେ ସକାଳୁ ଆସିବା, ନ ଖାଇକି ଆସିବା, ଖାଇବା ଆଣିଦେବେ। ଆଉ ଖାଇବା ଆଣିଦେବେ, 9ଟା ବେଳେ ଥରେ ଖାଇବେ। ଆଉ ସକାଳୁ ଆସିକି କାମ କରିଦେଲେ 2 ଘଣ୍ଟା, ଖାଇଦେଲେ 9ଟା ବେଳେ, ତାପରେ ଆଉ ଥରେ କାମ କଲେ 11ଟା 12ଟା ପର୍ଯ୍ୟନ୍ତ, ତାପରେ ବନ୍ଦ ରହିବ, ତାପରେ 3ଟା ବେଳେ ଆରମ୍ଭ ହେବ। ଯେହେତୁ ଏତେ ଖରା ହେଉଛି, ତ ସେଥିପାଇଁ ସକାଳିଆ କାମ ଆରମ୍ଭ କରାହେଇଛି। ତ ସକାଳୁ ଆସୁ, ନହେଲେ ଏତେ ଖରା ହେଉଛି, ଆଉ ଖରାରେ କାମ କରିହେବନି। ଏଇଠି ଦେଖନ୍ତୁ, ଗୋଟେ ମଣିଷକୁ ମୁଁ ମୋବାଇଲ ଦେନି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ସେ ମୋବାଇଲରେ ତାର ମୋବାଇଲରେ ଗୀତ ବଜେଇ ଦେଇଛି, ଦେଇକି ରେକର୍ଡ଼ିଂ କରିଦେଉଛି। ଗୀତ ବାଜୁଥିଲା, ଗୀତ ଶୁଣାଯାଉଥିଲା, କପିରାଇଟ୍ ପଡ଼ିଯିବ, ସେଇଥିପାଇଁ ମୁଁ ସାଉଣ୍ଡ ସବୁ ଜିରୋ କରିଦେଇଛି। ଆଉ ଅଲରେଡ଼ି ମୋର ଦୁଇଟା ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓରେ ମ୍ୟୁଜିକ୍ ପକେଇଥିନି, ଖାଲି ଟିକେ ଟିକେ, ସେଇଟା କପିରାଇଟ୍ ପଡ଼ିଯାଇଛି। ତ ସେଥିପାଇଁ ଆଉ ମୁଁ ଟିକେ ବି ମ୍ୟୁଜିକ୍ ରଖୁନାହିଁ, ସେଥିପାଇଁ ମୁଁ ସାଇଲେଣ୍ଟ କରିଦେଇଛି ଆଉ ଭଏସ୍ ଦେଇଦେଉଛି। ତ ବର୍ତ୍ତମାନ ଆମର ଲୋଡ଼୍ ହେବ। ଏଇଠି କିଛି ମାଲ ଅଛି, ଏଇଠି ଅଳ୍ପ ମାଲ ଅଛି, 2 ଜଣ ପଙ୍ଖୁଥିଲେ, ମାନେ 2 ଜଣ କାଟୁଥିଲେ, ଆଉ ସବୁ ଆଗରେ ମାଲ ଅଛି। ତ ଚାଲ, ଲୋଡ଼୍ ହେଇସାରିଲେ ଦେଖାଉଛି। ବର୍ତ୍ତମାନ ଆରମ୍ଭ ହେଇଯାଇଛି ଲୋଡ଼୍, ଆଉ ଆଜି ଛୁଟି ହେଇଛି 4:30 ବେଳେ। ତ ଦେଖିବା ଆଜି କେତେ ଶୀଘ୍ର ଲୋଡ଼୍ କରୁଛନ୍। ଆଉ ଡେଲିକା ତ ଆମର 5ଟା 5:30 ବେଳେ ଛୁଟି ହୁଏ, ଆଜି ଟିକେ ଶୀଘ୍ର ଛୁଟି ହେଇଛି 4:30 ବେଳେ। ଦେଖିବା କେତେ ଶୀଘ୍ର ଲୋଡ଼୍ କରୁଛନ୍। ଆଉ ଡେଲିକା ମାନେ ରାସଗୋବିନ୍ଦପୁର ପହଞ୍ଚିତେ ଆମକୁ ରାତି 8ଟା ହେଇଯାଏ, ଆଉ ଆଜି ଦେଖିବା କେତେବେଳେ ପହଞ୍ଚି, ଚାଲ ଦେଖିବା। ଆଉ ଯେଉଁ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟାକୁ ଭିଡ଼ିଓ ଦେଖୁଛନ୍ତି, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ହେଇଗଲା ଆରମ୍ଭ, ଲୋଡ଼ ଆରମ୍ଭ ହେଇଗଲା।
ଖଟା ଶାଗ ତ ନାହିଁ।
ଖଟା ଶାଗ ଆଉ ଭେଣ୍ଡି ଝୋଳ ଭଲ ହବ।
ହାଟକୁ
ଏଠି ଦେଖିପାରୁଥିବେ, ଆମର ଲୋଡ଼ ସରିଗଲା, ଆଉ ଏବେ ସବୁ କୁରାଡ଼ି ଲୋଡ଼ କରୁଛନ୍। ତ ଲୋଡ଼ କରିସାରିଲା ପରେ ଯିବା ବିକିବା ପାଇଁ ରାସଗୋବିନ୍ଦପୁର। ଆଜି ଟିକେ ବେଣୁସୁ ସରିଯାଇଛି, ଯାଉ ଟିକେ ଜଲ୍ଦି ଯାଇକି ଜଲ୍ଦି ଘରେ ଆସିବା। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you, Jay Jagannath.